ଦେଶରେ ଏହି କିଛିଦିନ ହେବ ଲଗାତାର ଅଘଟଣମାନ ସବୁ ଘଟିବାରେ ଲାଗିଛି। ଟ୍ରେନ୍ ଦୁର୍ଘଟଣା ଠାରୁ ଆରମ୍ଭ କରି ଆହତଙ୍କୁ ନେଇଯାଉଥିବା ବସ୍ ଦୁର୍ଘଟଣା ହେବା, ପୁଣି ବିହାରରେ ବ୍ରିଜ୍ ଭୁଶୁଡ଼ିବା, ଏପରି ଅନେକ ଘଟଣା ସବୁ ଲୋକଙ୍କ ମନରେ ଏକ ଅଜ୍ଞାତ ଭୟର ବାତାବରଣ ସୃଷ୍ଟି କରିଛି। ସେହିପରି ନୂଆଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନକୁ ମଙ୍ଗଳବାର ରୁଷର ମଗଦାନରେ ଅବତରଣ କରାଯାଇଥିଲା। ଏ ସମସ୍ତ ଘଟଣାକୁ ଦେଖିଲେ ଲାଗୁଛି ଯେମିତି ଭାରତ ଆକାଶକୁ ବିପଦର ବାଦଲ ଢାଙ୍କିଛି। ସୂଚନା ଅନୁସାରେ, ରୁଷର ରାଜଧାନୀ ମସ୍କୋଠାରୁ ପ୍ରାୟ 10,000 କିଲୋମିଟର ଦୂର ମଗଦାନରେ ଅବତରଣ କରିଥିବା ଏୟାର ଇଣ୍ଡିଆର ଯାତ୍ରୀମାନଙ୍କୁ ଡର୍ମିଟୋରୀମାନଙ୍କରେ ରଖାଯାଇଛି। ସେମାନଙ୍କୁ ଆମେରିକା ସାନ୍ ଫ୍ରାନ୍ସିସ୍କୋରେ ପହଞ୍ଚାଇବା ଲାଗି ଆଜି ଅପରାହ୍ନ 1 ସମୟରେ ମୁମ୍ବାଇରୁ ଗୋଟିଏ ରିଲିଫ ବିମାନ ରୁଷର ମଗଦାନ ଅଭିମୁଖେ ଯାତ୍ରା କରିଛି ବୋଲି ବିମାନ ଚଳାଚଳ ମନ୍ତ୍ରାଳୟ ପ୍ରକାଶ କରିଛନ୍ତି। କହି ରଖୁଛୁ କି, ଯାନ୍ତ୍ରିକ ତ୍ରୁଟି ହୋଇଥିବା VT-ALH ବିମାନଟିକୁ ସଜାଡ଼ିବା ଲାଗି ଲୋକ ଓ ସାମଗ୍ରୀ ସହିତ ଏୟାର ଇଣ୍ଡିଆ ରିଲିଫ ବିମାନ B777-200LR VT-ALF ପଠାଯାଇଛି। ଯାତ୍ରୀମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ଥାନୀୟ ସରକାର ସାହାଯ୍ୟ କରୁଛନ୍ତି। ବିମାନ ବନ୍ଦର ନିକଟରେ ଥିବା ଗୋଟିଏ ସ୍କୁଲକୁ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।